ରୂପଠାରୁ ଚରିତ୍ର ବଡ଼, ପ୍ରେମଠାରୁ ତ୍ୟାଗ ବଡ଼ ଓ ଧନଠାରୁ ମାନବିକତା ବଡ଼। ହେଲେ ସୁନ୍ଦର ସମ୍ପର୍କଠାରୁ ବଡ଼ ଏ ଦୁନିଆରେ କିଛି ବି ନାହିଁ। ଧନ, ଜୀବନ ଓ ଯୌବନ ପାଇଁ ଗର୍ବ କର ନାହିଁ, କାରଣ ନିମିଷକରେ ସମୟ ସେ ସବୁକୁ ହରଣ କରିନିଏ। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି କି ଯେତେବେଳେ ମଣିଷର ଆବଶ୍ୟକତା ପଡ଼ିଥାଏ, ସେତେବେଳେ ତାର କଥା କହିବାର ଶୈଳୀ ବଦଳି ଯାଇଥାଏ। ନିଜର ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ନିଜର କର୍ମ ଏବଂ ସାମର୍ଥ୍ୟ ବଳରେ ଜଣେ ଚାହିଁଲେ ନିଜର ଜୀବନଶୈଳୀକୁ ବଦଳାଇ ଦେଇପାରେ। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ନିଷ୍ପତ୍ତି ଆମ ହାତରେ। ଜୀବନରେ ଏମିତି କୌଣସି ଗୋଟିଏ ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। ଧୈର୍ଯ୍ୟ ଧରି ରୁହ ଆଉ ନିଜର ଭାବନାକୁ ବଦଳେଇ ଦିଅ, ସମାଧାନର ବାଟ ଆପେ ଆପେ ମିଳିଯିବ। ଜୀବନରେ ଅନ୍ୟମାନଙ୍କର ଉପରେ ନିର୍ଭର ନ କରି ନିଜ ରାସ୍ତାରେ ଆଗେଇ ଚାଲ, କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇଦେବ ତାହା କେହି ଜାଣିନାହାନ୍ତି। ଜୀବନରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ପଡ଼ିବ, କାରଣ ଅନ୍ୟମାନେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ସମୟ ସବୁ କିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତି ସହିତ ଲଢ଼ନ୍ତୁ, ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟି ଦେବ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। କେହି ଜାଣନ୍ତିନି ଯେ କାଲି କ'ଣ ହେବ, ତେଣୁ କାଲିର କାମ ଆଜି କରିବା ବୁଦ୍ଧିମାନର ପରିଚୟ। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାକୁ ଭୟ କର ନାହିଁ, କାହିଁକିନା ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବ ଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ଭଲ ସମୟ ସମସ୍ତଙ୍କ ପାଇଁ ଆସେ। ଅପେକ୍ଷା କରିବା ହିଁ ମୂଳ ଚାବିକାଠି। ଈଶ୍ୱରଙ୍କ ଦରବାରରେ କାହା ପାଇଁ ଅନ୍ୟାୟ ହୁଏ ନାହିଁ। ଏହି ମର୍ମକୁ ବୁଝିପାରି ଜୀବନ ପଥରେ ଆଗେଇବା ଉଚିତ।